କ୍ରୋମ୍ ୟୁଜର୍ସକୁ ଚେତାବନୀ, ଚୋରି ହୋଇପାରେ ଆପଣଙ୍କ ତଥ୍ୟ। ଆପଣ ଯଦି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାହିଁକିନା ଅତି ସହଜରେ ଲିକ୍ ହୋଇପାରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ। ବର୍ତ୍ତମାନ ସମୟରେ ଗୁଗୁଲ କ୍ରୋମ୍ ହେଉଛି ଗୋଟିଏ ପପୁଲାର ବ୍ରାଉଜର, ଯାହାକୁ କୋଟି କୋଟି ଲୋକ ପ୍ରତିଦିନ ୟୁଜ୍ କରିଥାନ୍ତି। ଗୁଗୁଲ ହେଉ କି ଫେସବୁକ୍, ୟୁଟ୍ୟୁବ୍ ହେଉ କି ଅନ୍ୟ କିଛି, ସବୁ କିଛି ଏହି ବ୍ରାଉଜର ସାହାଯ୍ୟରେ ଲୋକମାନେ ସର୍ଚ୍ଚ କରିଥାନ୍ତି। ଭାରତରେ ବି ଲକ୍ଷ ଲକ୍ଷ ଲୋକ ଏହି ବ୍ରାଉଜରକୁ ଡେଲି ବ୍ୟବହାର କରିଥାନ୍ତି। ହେଲେ ଏବେ ଏହି ବ୍ରାଉଜର ଉପରେ ପଡ଼ିଛି ହ୍ୟାକର୍ସଙ୍କ ଆଖି, ଯାହାଫଳରେ କୋଟି କୋଟି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଏବେ ବିପଦରେ ପଡ଼ିଯାଇଛି। ଗୁଗୁଲ କ୍ରୋମ୍ ନିଜେ ହିଁ ୟୁଜର୍ସମାନଙ୍କୁ ଏନେଇ ଚେତାବନୀ ଦେଇଛି। ବ୍ରାଉଜରରେ ଏକ ନୂଆ ପ୍ରକାରର zero day high threat level hack ଦେଖିବାକୁ ମିଳିଥିବା ବେଳେ କମ୍ପାନୀ ଏନେଇ ଏକ ବ୍ଲଗ ପୋଷ୍ଟ କରିବା ସହିତ ୟୁଜର୍ସମାନଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଛି। ତେବେ ୟୁଜର୍ସମାନେ ଅଧିକ ଭୟଭୀତ ନ ହୋଇ ସତର୍କ ରହିବାକୁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ରୋମ୍ର ସମସ୍ତ ପ୍ଲାଟଫର୍ମ ଯେପରିକି ୱିଣ୍ଡୋଜ୍, ମ୍ୟାକ୍ ଓଏସ୍ ଆଉ ଆଣ୍ଡ୍ରଏଡ୍ରେ ଏହି ବିପଦ ଦେଖିବାକୁ ମିଳିଛି। ୟୁଜର୍ସମାନଙ୍କ ସେଫ୍ଟି ପାଇଁ ଗୁଗୁଲ ବର୍ତ୍ତମାନ ଏନେଇ କାମ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଗୁଗୁଲ କ୍ରୋମ୍ ନିଜର ଏକ ନୂଆ ଭର୍ଜନ ମଧ୍ୟ ଜାରି କରିଛି। ବର୍ତ୍ତମାନ ଏହି ନୂଆ ଅପଡେଟ୍ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନଥିବା ବେଳେ ୟୁଜର୍ସମାନେ ଏହାର ଅପଡେଟ୍ ତୁରନ୍ତ ପାଇପାରିବେ ବୋଲି କ୍ରୋମ୍ ପକ୍ଷରୁ କୁହାଯାଇଛି। Bureau report, Kanak news.